ନମସ୍କାର, ମୁଁ ଆଜି ଆପଣଙ୍କୁ ଦେଖାଉଛି ଜଣେ ଯେଉଁ ଆଦିବାସୀ ଭଉଣୀକୁ ବିଏମ୍ସି ଅଫିସରେ ମାଡ଼ ହେଇଥିଲା, ତାଙ୍କ ଘରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ସିଏ ମହାବୀର ଯେଉଁ ଝିରିକୁଟ ମଞ୍ଚେଶ୍ୱର ବସ୍ତିର ମହାବୀର ବସ୍ତି, ତାଙ୍କର ଘରକୁ ଭାଙ୍ଗି ଦିଆଯାଇଛି। ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଏମ୍ସି ଅଫିସ ଯାଇଥିଲେ ସେ କହିବା ପାଇଁ, ତାଙ୍କୁ ଆଜି ମାଡ଼ ମରା ହେଇଛି। ସେ ଭଉଣୀ ଅଛନ୍ତି ଘରେ, ମୁଁ ଆପଣଙ୍କୁ ନେଇଯାଉଛି ତାଙ୍କ ଘରକୁ। ଦେଖନ୍ତୁ, ଜଣେ ଆଦିବାସୀ ମହିଳାକୁ କେଉଁ ପ୍ରକାର ଭାବେ ମାଡ଼ ହେଇଛି, ତାଙ୍କଠୁ ବୁଝିବା। ମୁଁ ଆପଣଙ୍କୁ ସେ ଭୁବନେଶ୍ୱର ରାଜଧାନୀର ଚିତ୍ର ଦେଖାଉଛି, ଯାହାକି ଜଣେ ଆଦିବାସୀ ମାଆଙ୍କୁ ମାଡ଼।
ᱟᱞᱮ ᱛᱮ ᱱᱤᱛᱚᱜ ᱟᱞᱮᱭᱟᱜ ᱡᱮᱦᱮᱛᱩ ᱚᱫᱷᱤᱠᱟᱨ ᱢᱮᱱᱟᱜᱼᱟ, ᱡᱟᱭᱜᱟ ᱧᱟᱢ ᱞᱟᱹᱜᱤᱫ ᱛᱮ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱞᱮ 3 ᱥᱮᱨᱢᱟ ᱦᱩᱭᱱᱟ, ᱟᱞᱮ ᱫᱚ ᱠᱮᱥ ᱠᱟᱛᱮ ᱢᱮᱱᱟᱜ ᱞᱮᱭᱟ ᱚᱸᱰᱮ ᱫᱚ 3 ᱥᱮᱨᱢᱟ ᱦᱩᱭᱱᱟ᱾ ᱱᱤᱛᱚᱜ ᱫᱚ ᱵᱟᱠᱷᱟᱱ ᱯᱩᱪᱷᱟᱹ ᱤᱫᱤ ᱠᱮᱫ ᱛᱟᱞᱮᱭᱟ ᱫᱩᱣᱟᱹᱨ ᱠᱚᱫᱚ᱾ ᱡᱮᱛᱮ ᱵᱮᱞᱮ ᱩᱱ ᱡᱚᱠᱷᱚᱱ ᱱᱤᱭᱩᱡᱽ ᱟᱸᱡᱚᱢ ᱠᱟᱜᱼᱟ ᱠᱚ, ᱩᱱᱟᱹᱜ ᱯᱞᱟᱴᱩᱱ ᱯᱷᱳᱨᱥ ᱠᱟᱛᱮ ᱠᱚ ᱤᱭᱟᱹ ᱠᱮᱜᱼᱟ ᱚᱸᱰᱮ ᱯᱩᱨᱟᱹ ᱨᱟᱹᱯᱩᱫ ᱠᱮᱜᱼᱟ ᱠᱚ, ᱮᱦᱚᱵ ᱞᱮᱜᱼᱟ ᱠᱚ᱾ ᱛᱚ ᱚᱱᱟ ᱥᱚᱸᱜᱮ ᱥᱚᱸᱜᱮ ᱞᱮ ᱠᱮᱥ ᱠᱮᱜᱼᱟ᱾ ᱡᱟᱦᱟᱸ ᱯᱚᱨ ᱛᱮᱦᱮᱧ ᱟᱞᱮ ᱱᱤᱱᱟᱹᱜ ᱫᱷᱟᱹᱨᱤᱡ ᱢᱮᱱᱟᱜ ᱞᱮᱭᱟ, ᱛᱮᱦᱮᱧ ᱫᱷᱟᱹᱨᱤᱡ ᱢᱮᱱᱟᱜ ᱞᱮᱭᱟ᱾ ᱢᱮᱱᱟᱜ ᱚᱱᱟ ᱦᱟᱞᱪᱟᱞ ᱵᱟᱲᱟᱭ ᱞᱟᱹᱜᱤᱫ ᱛᱮ ᱟᱞᱮ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱛᱤᱱᱟᱹᱜ ᱜᱟᱱ ᱢᱤᱰᱤᱭᱟ ᱵᱟᱞᱟ ᱢᱟᱱᱮ ᱦᱮᱡ ᱟᱠᱟᱱ ᱛᱟᱞᱮ, ᱛᱚ ᱚᱱᱟ ᱟᱞᱮ ᱩᱱᱤ ᱠᱮᱥ ᱠᱟᱜ ᱫᱚᱞᱮ ᱩᱱᱤ ᱩᱠᱤᱞ ᱞᱮ ᱡᱚᱲᱟᱣᱟᱭᱟ᱾ ᱛᱟᱨ ᱩᱱᱤ ᱱᱟᱦᱟᱜ ᱚᱱᱱᱭᱟᱭ ᱠᱟᱜ ᱫᱚ ᱡᱚ ᱫᱟᱞ ᱟᱠᱟᱫ ᱥᱟᱱᱛᱟᱲ ᱵᱩᱡᱷᱟᱹᱣᱮᱫ ᱛᱟᱵᱤᱱ ᱵᱩᱡᱷᱟᱹᱣᱮᱫ ᱵᱤᱱ?
ᱟᱨ ᱪᱮᱫ ᱠᱚ ᱵᱚᱛᱚᱨ ᱦᱚᱪᱚ ᱟᱨ ᱪᱮᱫ ᱯᱨᱚᱵᱞᱮᱢ ᱠᱚ?
ହେଲା, ସେ ନ୍ୟାୟ ଯେମିତି ପାଇବେ।
ନ୍ୟାୟ ମିଳିଲା, ନ୍ୟାୟ ମିଳିଲା, ନ୍ୟାୟ ପାଇବେ। ଆମେ ତମକୁ ସପୋର୍ଟ କରୁଛୁ।
ଘରର ଚିତ୍ର ଦେଖାଉଛି, ଦେଖନ୍ତୁ, ଏ ଘର ପୁରା ଭଙ୍ଗା ଭଙ୍ଗା ଘର। ତାଙ୍କ କାନ୍ଥକୁ ଚାରିପଟେ ଭାଙ୍ଗି ଦିଆଯାଇଛି। ଏବେ ବାତ୍ୟା ଭୟ, ତଥାପି ସେ ଭଙ୍ଗା ଘରେ ସେ ଆଶ୍ରୟ ନେଇଛନ୍ତି। ସେ ମହିଳା କେବେ ସୁରକ୍ଷିତ ହେବେ ଆଦିବାସୀ? କେବେ ମିଳିବ ଆଙ୍କୁ ଏ ଜମିପଟା? ଏ ଲଢ଼େଇ ଚାଲିଛି, ଚାଲିବ। ଦେଖନ୍ତୁ ସେ ମା କେମିତି ଅଛନ୍ତି ସେ ଘରେ। ଚାରିପଟ କାନ୍ଥ ଫାଟି ଯାଇଛି, ସେ ମା ସେ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ସେ ଯାଇଛି। ଦେଖନ୍ତୁ, ସେ ଜରି ପୁରଉଛନ୍ତି। ଦେଖନ୍ତୁ, ଏ କାନ୍ଥ ପୁରା ଛାଡ଼ି ଯାଇଛି। ଏ ଅବସ୍ଥାରେ ଅଛନ୍ତି ଏ ମା, ଯାହାକି ଘରର ଅବସ୍ଥା ଏ ପ୍ରକାର। ସେ ମାଆଙ୍କୁ ବିଏମ୍ସି ଅଫିସରେ ମାଡ଼ ହେଇଛି। ଦେଖନ୍ତୁ ତାଙ୍କ ଘରର ଅବସ୍ଥା କେଉଁ ପ୍ରକାର, ଚାରିପଟେ କାନ୍ଥ ଫାଟି ଯାଇଛି।
ᱠᱮᱛᱮ ᱫᱤᱱ ᱯᱚᱨᱮ ଆସିଲେ ସେଟା ତମ ପାଖକୁ?
ଏମିତି ଛୋଟିଆ ଘରରେ ତାଙ୍କର ଫ୍ୟାମିଲି
କେତେ ଦିନ ପରେ ଆସିଲେ? ତା ପରଦିନ।
ମାଡ଼ ହେଇଛି ଆଦିବାସୀ ମାଆଙ୍କୁ।
ମ୍ୟୁନିସିପାଲିଟିର ପୁରା ଜୁଲୁମ।
ତାଙ୍କ ଘରର ଚିତ୍ର, ଚାରିପଟେ କାନ୍ଥ ଫାଟି ଯାଇଛି।
ଏଇଟା ଗୋଟେ ଭଲ ଚିତ୍ର
ଏଇ ମହାବୀର
ଏ ଯେଉଁ କାନ୍ଥ ଦେଖୁଛନ୍ତି, ଏବେ ବାତ୍ୟା ଭୟ।
ରାଜଧାନୀ ବାସୀଙ୍କ ବା ବସ୍ତି ବାସିନ୍ଦାମାନଙ୍କ ପାଇଁ।
ଉପରମୁଣ୍ଡ ସାହି।
ତାଙ୍କ ଘର ଚାରିପଟ କାନ୍ଥ ଫାଟିକି ଅଛି। ଅସୁରକ୍ଷିତ ଅବସ୍ଥାରେ ଆଜି ଏ ମାଟି ଏ ଘରେ ଅଛନ୍ତି, ଘର ଛାଡ଼ିକି ଯାଇନାହାନ୍ତି।
ବସ୍ତି ବାସିନ୍ଦାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅସୁରକ୍ଷିତ ମନେ ହେଉଛି।
ଦେଖନ୍ତୁ, ସେ ଘରେ ଅଛନ୍ତି। ତାଙ୍କର ସାମାନ ବୋଲି କିଛି ନାହିଁ। ଏ ଚାରି କାନ୍ଥ ଭିତରେ କିଛି ଲୁଗାପଟା ଅଛି। ଇଏ ହେଉଛି ଆଦିବାସୀ, ଭୁବନେଶ୍ୱରର ଆଦିବାସୀର ଚିତ୍ର। ଦେଖନ୍ତୁ, ପୁରା କାନ୍ଥ ତାଙ୍କର ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି, କାନ୍ଥର କିଛି ନାହିଁ। କେତେବେଳେ ପବନ ହେବ, ସେ କାନ୍ଥ ଭୁଶୁଡ଼ି ଯିବ। ଏ ପ୍ରକାର ଅବସ୍ଥାରେ ଏ ମାଟି ଏ ଘରେ ଅଛି।
ମ୍ୟୁନିସିପାଲିଟି କାମ କରୁଥିଲା, କିଏ କହିଲା ଏଇଟା?
କରୁଛି। ସେ ଲକ୍ଷ୍ମୀ ସିଂ ନାଇକ ଏଇଠି।
ଲକ୍ଷ୍ମୀ ନାୟକ।
ହଁ, ସିଏ ଅଛି ଏଇଠି ଲିଡର ନା।
କୋଉଠି? କୋଉଠି?
ଏଇଠି ମାନେ ଏ ବସ୍ତିର।
ଏଇ ବସ୍ତିର?
ତାକୁ କ'ଣ ଯେତେବେଳେ ଘର ଏ ଡମ୍ପିଂ ୱାର୍ଡ଼ ଯୋଉ ଭାଙ୍ଗିବା ପାଇଁ ଡମ୍ପିଂ ବସିବ, ଏତେ ସାଇଡ଼୍ ସାରା ଭାଙ୍ଗିବା ପାଇଁ କହିଲେ। ଯେହେତୁ କହିଲେ, ତାକୁ ଚାର୍ଜ ଦେଲେ କିଏ ସତ୍ୟନଗର ଅଜୟ ସାର୍।
ଆଚ୍ଛା, ହଁ, ଟିକେ
ତାପରେ ବିଏସ୍ଏସ୍ ନଗର ୱାର୍ଡ଼ 11। ତାଙ୍କୁ କିଏ କହିନାହାନ୍ତି, ସେ ନିଜେ ମାନେ ବିଏମ୍ସି ଅଫିସର ମାନେ ଗାଁ ହିସାବରେ।
ହଁ, ଯେ କୋଉ ସାର୍ ତାକୁ ଗାଁ ହିସାବରେ
ଗାଁ ହିସାବରେ ଜାଣିଥିଲେ ଯେ ଦିଦି ଦିଦି ଜାଣିଥିଲେ, କହିଲେ ଏଇଟା ଗାଁର ଗୋଟେ ମହିଳା, ଆକୁ କହିଲେ ଇଏ କହିଦେବ, ସମସ୍ତଙ୍କ ଲିଷ୍ଟ କହିଦେବ।
ହଁ, ମହିଳା, ହଁ, କରିପାରିବ କାମଟା କରିପାରିବ। ହଁ ହଁ ହଁ
ସେ ଅନୁସାରେ ସେଇ କ'ଣ କର୍ପୋରେଟର ମ୍ୟାଡ଼ାମ ଆଉ ଇଏ ବିଏମ୍ସି ଅଫିସର କ'ଣ ସେଇଟା ଅଜୟ ସାର୍ ତାକୁ ରିକ୍ସ ଦେଲେ।
ହଁ, ଆଚ୍ଛା ଆଚ୍ଛା।
ରିକ୍ସ ଯେହେତୁ ଦେଲେ, ଯଦି 50 ଘର କି 60 ଘର ଥିଲେ, ସେ 50 60 ଘର ଲିଷ୍ଟ ଦେବା କଥା ନା 10 ଜଣକୁ ଛାଡ଼ି 20 ଜଣକୁ ଦେବା କଥା?
କେତେ ଜଣ ଅଛନ୍ତି ସମସ୍ତଙ୍କ ଲିଷ୍ଟ ଦେବା କଥା।
ହେଲା, ସେମିତି ଦେଲା ନାହିଁ। ସମସ୍ତଙ୍କ ଠାରୁ କାଠୁ 500, କାଠୁ 1000, କାଠୁ 2000 ନେଇକି ଖାଇଦେଲା।
ମାନେ ଏଇଟା ସେ ଲାଞ୍ଚ।
ହୁଁ।
ଆଚ୍ଛା,
କହିଲା ମୁଁ ଲେଖିଦେବି, ଘରେ ଆସିବ, ମୁଁ ଦୌଡ଼ା ଦୌଡ଼ି କରିବି, ମୋତେ ଦିଅ।
କରୁଛି ତା ପାଇଁ ଗୋଟେ 500 ଟଙ୍କା ଦିଅ।
500 1000 ଦିଅ। ଯିଏ ସିଏ ଦେଲେ, ସମସ୍ତେ ଦେଇଛନ୍ତି, ପଚାର, ସମସ୍ତେ ଦେଇଛନ୍ତି। ଦେଲା ବାଦେ ମୁଁ ବି ଦେଇଛି। ମୁଁ ବି 500 ଡମ୍ପିଂକୁ କାମ ଯାଇଥିଲି। ମୁଁ ଆସିଲା ପରେ କହିଲା, ତୋତେ ଘର ଦରକାର ନା ନାହିଁ? ତୋ ଡମ୍ପିଂରୁ ଆସିଲି। ମୁଁ କହିଲି କାହିଁକି? ତୋର ତ ଘର ଅଛି, ତୁ ଘର ପାଇବୁ ନା ନା?
ହଉ, ମୁଁ ଟିକେ ସେମାନଙ୍କୁ କହିଦଉଛି, ନହେଲେ ସେଇଠିକି ପଳେଇବେ।
ହଁ, ମୋର ତ ଘର ଅଛି, ଘର ପାଇବି। ମୋ ନାଁ
ଆପଣଙ୍କର ଏ ବସ୍ତି ନାଁ ଟିକେ କୁହନ୍ତୁ।
ମହାଦ୍ରି ବସ୍ତି, ଉପରମୁଣ୍ଡ ସାହି, 11 ନମ୍ବର ୱାର୍ଡ଼। ଆଉ
ଆପଣଙ୍କୁ ବିଏମ୍ସିରେ ବାଡ଼େଇଲା କିଏ ଆଜ୍ଞା?
ବିଏମ୍ସିରେ ବିଏମ୍ସି କହିଲେ ଘର ଭାଙ୍ଗିବା ପାଇଁ।
ଆଜ୍ଞା।
ଯେତେବେଳେ ଘର ଭାଙ୍ଗିବା ପାଇଁ କହିଲେ, ଘର ଦେବେ ବୋଲିକି ବି ସରକାର, ଆମ ମୋହନ ସରକାର ଅର୍ଡ଼ର କଲେ। ଅର୍ଡ଼ର ଯେତେବେଳେ ଆସିଲେ, ଆସିଲା ପରେ ଆମେ କହିଲୁ, ସେ କହିଲା ଆଉ ତାକୁ ରିକ୍ସ ଦେଲେ।
ଏ ପ୍ରିୟାରେ ଟିକେ ଟିକେ ଆସିଲି ଇଏ ରାନୀ ଟିକେ।
ଯିଏ ଏଇ ସେକ୍ରେଟାରୀ ଥିଲା, ଗୋଟେ ପୁରୁଣା ସେକ୍ରେଟାରୀ, ତା ଗୋଡ଼ ଭଙ୍ଗା ଭଙ୍ଗି ହେଇଯିବାରୁ ତାକୁ ଆଉ ଜଣକୁ ଗାଁ ହିସାବରେ ଯେଉଁ ଜାଣିଥିଲେ, ଏମାନେ ଆସିକି କହିଲେ ଆଉ ସିଏ ଆଉ ତୁ ନାହିଁକି ସମସ୍ତେ ଯେତେ ଘର ଅଛ ତମର।
ତୁ ଆସୁନୁ, ସେ ବାଇକ୍ ନଉନ୍ତି, ସେ ମ୍ୟାଡ଼ାମ କହିଲେ ସମସ୍ତେ ଡକା ଡକି ହେଇକିରି ଆସ। ମୁଁ ଲୁଗା ବଦଳେଇ ଦଉଛି, ଟିକେ ଠିଆ ହେଲେ ମୁଁ ଲୁଗା
ମହାତିରି ବସ୍ତି ଉପରମୁଣ୍ଡ ସାହିରେ ସମସ୍ତଙ୍କର ଏପଟ ତ ଭଙ୍ଗା ହେଇଯିବ, ସମସ୍ତଙ୍କର ଲିଷ୍ଟ ଦେଇଦେ, ସେମାନଙ୍କର ସମସ୍ତଙ୍କର ଘର ଆସିବ। ସେଇଟା ମୋହନ ସରକାରର ଆଦେଶ। ଏବେ ଏଇପଟ ଭାଙ୍ଗିଗଲେ ଘର ଦଉଛି କି ନାହିଁ? ଆମ ଆଜ୍ଞା ଆମକୁ ଦେବେ କି ନାହିଁ? ନିହାତି ଦଉଛନ୍ତି। ଆମ ଆଜ୍ଞା ଯଦି ଦେବେ, ଏମାନଙ୍କର କ'ଣ ହଉଛି କୁହ ବାହାର ଲୋକର?
ଆପଣଙ୍କୁ ବିଏମ୍ସିରେ ବାଡ଼େଇଲା କିଏ?
ତାପରେ ଯେମିତି କହିଲେ 500 ଟଙ୍କା ଦିଅ, 500 ଲାଖି ସମସ୍ତେ ଦିଅ, ତାପରେ ତମକୁ ମୁଁ ଘର ଲେଖେଇଦେବି।
କିଏ ଆଜ୍ଞା କହିଲା?
ସେଇ ଲକ୍ଷ୍ମୀ ନାୟକ କହିଲା।
ଲକ୍ଷ୍ମୀ ନାୟକ।
ହଁ।
ଆପଣଙ୍କୁ ବିଏମ୍ସିରେ ବାଡ଼େଇଲା କିଏ?
ଆଉ ସେଇ ଲକ୍ଷ୍ମୀ ନାୟକ 500 ଲାଖି ମାଗିଲା। ତାପରେ ମାଗିଲା ପରେ ସମସ୍ତଙ୍କର ନେଇକି ଦେଲା।
500 ଟଙ୍କା କ'ଣ ପାଇଁ ମାଗିଲେ?
ସେଇ ଘର ନାଁ ଚଢ଼େଇ ଦେବି ବୋଲିକି କହିଛନ୍ତି।
ଆଜ୍ଞା।
ଅଜୟ ସାର୍ କହିଛନ୍ତି। ଏଇ ଅନୁସାରେ ତାକୁ ପଠେଇଲେ। ଆଉ ଇଏ କ'ଣ ଅଧା ଛାଡ଼ିଲା, ଅଧା ଯିଏ ପଇସା ଦେଲେ ତାର ଖାଇଲା, ଆଉ ଅଧା ଲୋକକୁ ନେଇକି ଦେଲା। ଦେଲା ବାଦେ ମୁଁ କହିଲି ମୋର, ମୁଁ ଯେତେବେଳେ ଗଲି, ମୋର ମେସେଜ ଫେସେଜ ହେଲା, ମିଟିଂ ଡକେଇଲେ ସାର୍ ବିଏମସି ଅଫିସରୁ, ତମର ହେଇଯାଇଛି, ଆସ ମିଟିଂକୁ ଯିବ, ଏମିତି ସବୁ କହିଲେ। ଗଲୁ, ଆଇଲୁ।
ଆଜ୍ଞା, ଆପଣଙ୍କୁ ମୋହନ ସରକାର ଫ୍ରିରେ ଘର ଦେବେ କି?
ଆଜ୍ଞା?
ଫ୍ରିରେ ଘର ଦେବା ପାଇଁ କହିଛନ୍ତି ନା କିଛି ପଇସା ନେବେ?
ଆମ ଆଜ୍ଞା ଆମକୁ ଫ୍ରିରେ ଦେବେ ନା ଆଉ କ'ଣ?
ଫ୍ରିରେ ଦେବେ ତ?
ପଇସା ନେବା ପାଇଁ।
ତ ଆପଣଙ୍କୁ ବିଏମ୍ସିରେ ବାଡ଼େଇଲା କିଏ?
ସେଇ କଥା ତ କହୁଛି। ଯେତେବେଳେ 500 ଟଙ୍କା ମାଗିଲା, 500 ଯେତେବେଳେ ମାଗିଲା, 500ରେ ନାଁ ଚଢ଼େଇଲା।
ତୋ କଥା ଶୁଣି ସାର, ତା ବାର ରିପିଟ୍ କ'ଣ କର?
ପୁଣି ତାପରେ କହିଲା ଆଉ 500 ଟଙ୍କାରେ ହେବ ନାହିଁ।
ତୋ କଥା ଶୁଣି ସାର।
ଅଜୟ ସାର୍ ଆଉ କର୍ପୋରେଟର ମ୍ୟାଡ଼ାମ, ବିଏସ୍ଏସ୍ ନଗର 11 ନମ୍ବର ୱାର୍ଡ଼ର ମ୍ୟାଡ଼ାମ କହିଲା ଯେ ଆଉ ତମେ 50,000 ଟଙ୍କା, ତମର ଯେତିକି ଜଣ ଅଛ, 50,000 ଲାଖି ଦେଲେ ଘର ଦିଆହେବ, ନହେଲେ ନାହିଁ। ଏଇଭଳିଆ କଥା କହିଲା। ତାପରେ ସେ କହିଲା ପରେ ଆମକୁ ଡକେଇଲା ବିଏମସି ସାର୍। ଡକେଇଲା ପରେ ଆମେ ଯାଇକି କଥା ହେଲୁ। ହେଲା ପରେ ଘଣ୍ଟାଟେ ତାକୁ ଭିତରେ ପୂରେଇକି କଥା ହେଲେ। ହେଲା ପରେ ଆମକୁ ପୁରେଇଲା ପରେ ସେ ବହୁତ ପ୍ରବଳ ମୋତେ ବାଡ଼ାବୁଡ଼ି କଲା, ଜୁତାରେ ବାଡ଼େଇଲା, ହାତରେ ବାଡ଼େଇଲା, ବସ୍ ଷ୍ଟପ୍ରେ ବି ତଳେ ବାଡ଼େଇଲା। ଉପରେ ଗଲି, ବିଏମସି ସାର୍କୁ କହିଲି, ଆଜ୍ଞା ଆପଣ ସମାଧାନ କରିବା ପାଇଁ ଡାକିଥିଲେ ନା ମରାମରି କରିବା ପାଇଁ ଡକେଇଥିଲେ? ଆପଣ ଥିବା ସାଥେ ବି ମାରିଲେ ଅଫିସ୍ ଭିତରେ, ବାହାରେ ମୁଁ କହିଲେ ଯୋଉ କେସ୍ ଦେବ। ସେ ବିଏମସି ସାର୍ କହିଲା, କେସ୍ ଦେଲୁ, କିଛି ଏଯାଏ କିଛି ହେଇପାରୁନି।